ସୋରୋ ପୌରପାଳିକା ଅନ୍ତର୍ଗତ ଆଶ୍ରମ ଛକ ନିକଟରୁ ଏକ ଡମ୍ପର ଚୋରି ହୋଇଥିବା ଡମ୍ପରଟିକୁ ନୀଳଗିରି ଅଞ୍ଚଳରୁ ଉଦ୍ଧାର କରାଯାଇଥିବା ବେଳେ ଅଟକ ଦୁଇ ଜଣଙ୍କୁ ବୁଧବାର କୋର୍ଟ ଚାଲାଣ କରାଯାଇଛି। ସୋରୋ ପୌରପାଳିକା ଅନ୍ତର୍ଗତ ପଠାଣମୋଲା ଗ୍ରାମର ସ୍ୱର୍ଗତ ଆକାଶ ଖାଁଙ୍କ ପୁଅ ମମତାଜ ଖାନ ଗାଡ଼ି ନମ୍ବର OR 23D 6490 ବିଶିଷ୍ଟ ଏକ ଛଅ ଚକିଆ ଗାଡ଼ି ଚୁକ୍ତିପତ୍ର ଅନୁସାରେ ଆଶ୍ରମ ଛକ ନିକଟରେ ରଖୁଥିଲେ। ନଭେମ୍ବର 10 ତାରିଖ ସକାଳେ ରଖିଥିବା ସ୍ଥାନରେ ଗାଡ଼ିଟିକୁ ପାଇନଥିଲେ। ଖୋଜାଖୋଜି ପରେ ପାଖ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜ୍ ଯାଞ୍ଚ କରିବାରୁ କିଛି ଦୁର୍ବୃତ୍ତ ବିଳମ୍ବିତ ରାତିରେ ଏକ କାରରେ ଆସି ଗାଡ଼ିଟିକୁ ଚୋରି କରିଥିବା ଜାଣିବାକୁ ପାଇଥିଲା। ଏହି ଘଟଣାକୁ ନେଇ ମମତାଜ ସୋର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୋର ପୋଲିସ 480/22 ମାମଲା ରୁଜୁ କରି ତଦନ୍ତ କରିଥିବା ବେଳେ ଗତ ମଙ୍ଗଳବାର ସୋର ବ୍ଲକ ସାଜନପୁର ପଞ୍ଚାୟତ କସ୍ପା ଗ୍ରାମର ଗଜେନ୍ଦ୍ର ନାୟକଙ୍କ ପୁଅ ଜୀବନଜ୍ୟୋତି ନାୟକ ଏବଂ ଶିରାପୁର ଗ୍ରାମର ରଘୁ ସିଂଙ୍କ ପୁଅ ବିଜୟ ସିଂଙ୍କୁ ପୋଲିସ ଅଟକ ରଖିଛି। ପଚରା ଉଚରା ପରେ ଗାଡ଼ିଟିକୁ ନୀଳଗିରିରେ ଥିବା ସୂଚନା ମିଳିଛି ଏବଂ ଗାଡ଼ିଟିକୁ ପୋଲିସ ଉଦ୍ଧାର କରିଛି ଏବଂ ଦୁଇ ଜଣଙ୍କୁ ବୁଧବାର କୋର୍ଟ ଚାଲାଣ କରାଯାଇ ଅଭିଯୁକ୍ତ ଦୁଇ ଜଣଙ୍କ ଫଟୋ ଅଧିକ ବିଜେଡି ବିଧାୟକ ପରଶୁରାମ ଧଡ଼ାଙ୍କ ସହ ଦେଖିବାକୁ ମିଳିଛି। ଏଠି ସ୍ପଷ୍ଟ ହେଉଛି ବିଧାୟକଙ୍କ ସହ ଏମାନଙ୍କର ସମ୍ପର୍କ କ'ଣ। ସୋରରୁ ହରିହର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଖବର।